ପହେଲା ଆରୁ ଦୁଇ ନମ୍ବର ଉତାରୁ ଇହାଚିନ୍ କରୋନାର 3 ନମ୍ବର ସଂକ୍ରମଣର ଡର ଦେଖାଦେଲାନ। ଗଲା କିଛି ଦିନ ଲାଗ୍ ଲାଗ୍ ଦେଶନେ ୩ ଲାଖ୍ ଉପରେ ସଂକ୍ରମିତ ଚିହ୍ନଟ ହେଉଥିବାର ବେଲକେ ଇହାଚିନ୍ ୪ ଲାଖ୍ ପାର କରିଛନ୍ ସଂକ୍ରମିତଙ୍କର ସଂଖ୍ୟା। ସାଢ଼େ ଏଚେନ୍ କରୋନା ସଂକ୍ରମଣ ପିକ୍‌ନେ ପହଞ୍ଚିଥିବାର ବେଲକେ 3 ନମ୍ବର ଲହର ଲାଗି କେନ୍ଦ୍ର ସରକାରଙ୍କ ସାଙ୍ଗେ ବୈଜ୍ଞାନିକ ମାନେ ମିଲ୍ ସମସ୍ତଙ୍କୁ ସତର୍କ କରେଇଛନ୍। ଇ ଥାର୍ଡ ୱେଭ୍‌ଟା ବହୁତ ଜଲ୍ଦି ଇହାଚିନ୍ ଆସବାକେ ଥିବାର ବେଲକେ ଇହାଚିନ୍ନୁ ସମସ୍ତଙ୍କୁ ପ୍ରସ୍ତୁତ ରହିବାର ଲାଗି କୁହାଯାଉଛେ। ଇ ଥର୍ଡ ୱେଭ୍ ଆସବାର ନେଇକିନା କେନ୍ଦ୍ରର ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ଡକ୍ଟର ବିଜୟନ ରାଘବନ ସୂଚନା ଦେଇଛନ୍। ତ ପହରାର ଆଜିର ଇ ଭିଡିଓନେ ଦେଖମା, ଇ ଥାର୍ଡ ୱେଭ୍‌ଟା ଯେନ୍ ଆସୁଛେ ତାହାକେ ନେଇକିନା ବିଜୟନ ରାଘବନ କାଣା କହିଲେ ଆଉ ଏଇଟା କେତେ ଶକ୍ତିଶାଳୀ ରହିଛେ, ସେସବୁ ବାବଦେ ପୁରା ହିସାବେ ଜାନମା। ଜୁହାର, ମି ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। କରୋନାର 2 ନମ୍ବର ଲହର ନାଇସରୁନୁ ଇହାଚିନ୍ 3 ନମ୍ବର ଲହର ଆସବାର ଉପରକେ ଆସଲାନ। ଇଟା ନେଇକିନା ଚିନ୍ତା ଜତେଇଛନ୍ ଦେଶର ପ୍ରମୁଖ ବୈଜ୍ଞାନିକ ମାନେ। ଏ ଥାର୍ଡ ୱେଭ୍ ଆସବାର ନେଇକିନା ନିଶ୍ଚିତତା ଦେଖେଇଛନ୍ ସରକାରଙ୍କର ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ଡକ୍ଟର ବିଜୟନ ରାଘବନ। ଏ 3 ନମ୍ବର ଲହରନେ ଥିବାର ଭୂତାଣୁଟା ବହୁତ ଶକ୍ତିଶାଳୀ ଥିବାର ବେଲକେ ଏଇଟା କେଭେ ପହଞ୍ଚିବା ସେ ନେଇକିନା ଠିକ୍ ସେ ନାଇଁ କୁହାଯାଇ ପାରବାର। ହେଲେ ଏଇ ଭିତରେ ହିଁ ଥାର୍ଡ ୱେଭ୍‌ଟା ଆସବାର ନେଇକିନା ଡର ଦେଖା ଦେଇଛେ। ଶରୀରନେ ଥିବା ରୋଗ ପ୍ରତିରୋଧକ ଶକ୍ତିକେ ଇ ଥର୍ଡ ୱେଭ୍‌ର ଭୂତାଣୁଟା ବହୁତ ଜଲ୍ଦି ଦୁର୍ବଳ କରିଦେବା ବୋଲି ବି କୁହାଯାଉଛେ। ଇ ଥର୍ଡ ୱେଭ୍‌ର ମୁକାବିଲା କରବାର ଲାଗି ଟୀକାକରଣ କାର୍ଯ୍ୟକ୍ରମକେ ଆହୁରି ବଢ଼ାବାର ଲାଗି ପଡ଼ବା ବୋଲି ସେ ଜଣେଇଛନ୍। ସାଡ଼େ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ଆଡୁ ବିଲ୍ ଗୁଟେ ଇହାଚିନ୍ ସାପ୍ତାହିକ ରିପୋର୍ଟ ଦିଆଯାଇଛେ, ଯେନ୍ ରିପୋର୍ଟ ଆଧାରନେ ଜଣା ପଡ଼ିଛେ କି ଭାରତନେ ସଂକ୍ରମିତଙ୍କର ସଂଖ୍ୟା ପୁରା ବିଶ୍ୱର ଅଧା ହିସାବନେ ରହିଛେ। ଗଲା ହପ୍ତେ ଭିତରେ ଭାରତନେ ସଂକ୍ରମଣ ହାରଟା ପୁରା ବିଶ୍ୱର ମୋଟ ସଂକ୍ରମଣ ଅଧା ରହିଛେ, ମାନେ ପୁରା ବିଶ୍ୱନେ ଦେଖା ଦେଇଥିବାର ସଂକ୍ରମଣର 46 ଭାଗ ଖାଲି ଭାରତନୁ ଚିହ୍ନଟ ହେଉଛନ୍। ସେନ୍ତା ମୃତ୍ୟୁ ସଂଖ୍ୟାନେ ପୁରା ବିଶ୍ୱର 25 ଭାଗ ରହିଛେ ଭାରତନେ। ଦୁସରା ଆଡ଼େ ଦେଶର 5ଟା ରାଜ୍ୟ ଦିଲ୍ଲୀ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ରନେ ସଂକ୍ରମଣ ଏତକା ବଢୁଥିବାର ବେଲକେ ଗଲା କିଛି ଦିନ ଟିକେ କମିଥିବାର ଦେଖବାର ଲାଗି ମିଳିଥିଲା, ଯେନ୍ଟା କି ଇହାଚିନ୍ ଫେରଘା ବଢ଼ିଛେ। ଦେଶନେ ଇହାଚିନ୍ ସଂକ୍ରମିତଙ୍କର ସଂଖ୍ୟା 4 ଲାଖ ପାର ହେବାର ଦେଖବାର ଲାଗି ମିଲିଛେ। ଗଲା 24 ଘଣ୍ଟା ଭିତରେ ପୁରା ଦେଶନେ ସଂକ୍ରମିତଙ୍କର ସଂଖ୍ୟା 4 ଲାଖ ପାର କରିଛେ। 4,12,262 ନୂଆ ସଂକ୍ରମିତ ଇହାଚିନ୍ ଚିହ୍ନଟ ହେଇଛନ୍। ଗୁଟେ ଆଡ଼େ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଥିବାର ବେଲକେ 3 ନମ୍ବର ସଂକ୍ରମଣ ଆସବାରଟା ଇହାଚିନ୍ ଚିନ୍ତା ବଢ଼େଇଛେ। ଇ ଥାର୍ଡ ୱେଭ୍‌ଟା କେହେସି ବି ସମୟାନେ ପହଞ୍ଚିବାକେ ଥିବାର ବେଲକେ ଇହାଚିନ୍ନୁ ସମସ୍ତଙ୍କୁ ପ୍ରସ୍ତୁତ ଆଉ ସଜାଗ ରହିବାର ଲାଗି ପଡ଼ବା। ସିଆଡ଼େ ଇହାଚିନ୍ ଟୀକାକରଣ ପ୍ରକ୍ରିୟାକେ ଆହୁରି ବଢ଼ାବାର ସାଙ୍ଗେ ଇ ଟୀକାର ଅପଗ୍ରେଡ କରାଯିବାର ନେଇକିନା ଭିଲ୍ ରାଘବନ କହିଛନ୍। ଦେଶନେ ଇହାଚିନ୍ କରୋନା ସଂକ୍ରମଣ ଯେନ୍ ହିସାବରେ ବଢୁଛେ, ଏଇଟା ଆଗକେ ଆହୁରି ସାଂଘାତିକ ହେବାର ନେଇକିନା ଡର ରହିଛେ। ଇଥିର୍ଲାଗି ସମସ୍ତଙ୍କୁ ଇହାଚିନ୍ନୁ ସଜାଗ ରହିବାର ଲାଗି ବାରମ୍ବାର କୁହାଯାଉଛେ। ସମସ୍ତେ ମାସ୍କ ପିନ୍ଧବାର ସାଙ୍ଗେ ସାମାଜିକ ଦୂରୀ ରଖୁନ୍ ଆଉ ଯଥାସମ୍ଭବ ଘରେ ରହୁନ୍, ଅଯଥାନେ ବାହାରକେ ନାଇଁ ଯିବାର ଲାଗି ବାରମ୍ବାର କୁହାଯାଉଛେ। ଆଗକେ ଯେହେତୁ ଥର୍ଡ ୱେଭ୍ ବି ଆସୁଛେ, ସେଥିର୍ଲାଗି ସମସ୍ତଙ୍କୁ ଇହାଚିନ୍ନୁ ସତର୍କ ରହିବାର ଲାଗି କୁହାଯାଉଛେ। ତ ପହରାର ଆଜିର ଇ ଭିଡିଓନେ ଏତକି ଥିଲା। ଆଜିର ଭିଡିଓକେ ନେଇକିନା ଆପଣଙ୍କର ମତାମତ କାଣା ରହିଛେ ସେ ନେଇକିନା ନିଶ୍ଚୟ କମେଣ୍ଟ କରୁନ୍। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍‌ରେ ଦେଖୁଛନ୍ ତ ପେଜ୍‌କେ ସେୟାର କରୁନ୍, ଲାଇକ୍ କରୁନ୍, ଆଉ ୟୁଟ୍ୟୁବରେ ଦେଖୁଥିଲେ ପେଜ୍‌କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍‌କେ ଦବାବାର ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।